କଟକ ଜଗତପୁର ଥାନା ସାଲେପୁର ବ୍ଳକ୍ ଅତୋଡ଼ା ଗାଁରେ ୪ମାସର ଶିଶୁକନ୍ୟା ସହ ମା କିରାସିନି ଢାଳିବା ଘଟଣା। ମେଡିକାଲରେ ଆଖିବୁଜିଲେ ମା ଏବଂ ଶିଶୁକନ୍ୟା। ମହିଳାଙ୍କ ସ୍ୱାମୀକୁ ଅଟକ ରଖି ପଚରାଉଚରା ଚଳାଇଛି ଜଗତପୁର ପୋଲିସ। ମୃତକ ସାଲେପୁର ଥାନା ସୌରୀ ଗାଁର ସୁଚିସ୍ମିତା ମହାନ୍ତି। ବର୍ଷେ ତଳେ ହୋଇଥିଲା ବିବାହ। ଯୌତୁକ ପାଇଁ ଝିଅ ଓ ନାତୁଣୀକୁ ଶାଶୁଘର ଲୋକେ କିରାସିନି ଢାଳି ମାରିଦେବାକୁ ଉଦ୍ୟମ କରିଥିବା ଜଗତପୁର ଥାନାରେ ଅଭିଯୋଗ କରିଥିଲେ ମହିଳାଙ୍କ ମା ରଶ୍ମିତା ମହାନ୍ତି। ଏତଲାକୁ ଭିତ୍ତି କରି ମହିଳାଙ୍କ ସ୍ୱାମୀ ଶୁଭରଞ୍ଜନ ଲେଙ୍କାକୁ ଅଟକ ରଖିଛି ପୋଲିସ। ତେବେ ଅତ୍ୟନ୍ତ ଅଭାବନୀୟ ଘଟଣା, ୪ମାସର ଶିଶୁକନ୍ୟା ସହ ମା କିରାସିନି ଢାଳି ହେବା ଘଟଣା। ମେଡିକାଲରେ ଆଖିବୁଜିଲେ ମା ଓ ଶିଶୁକନ୍ୟା। କଟକ ଜଗତପୁର ଥାନା ସାଲେପୁର ବ୍ଳକ୍ ଅତୋଡ଼ା ଗାଁରେ ଏ ଅଭାବନୀୟ ଘଟଣା ଘଟିଛି। ଏ ଘଟଣା ପରେ ମହିଳାଙ୍କ ସ୍ୱାମୀକୁ ପୋଲିସ ଥାନାରେ ଅଟକ ରଖିଛି, ପଚରାଉଚରା କରୁଛି। ସ୍ୱାମୀକୁ ଅଟକ ରଖି ଜଗତପୁର ପୋଲିସ ଏ ଦିଗରେ ତଦନ୍ତ ବଢ଼ାଇଛି। ୪ମାସର ଶିଶୁକନ୍ୟା ସହ ମା କିରାସିନି ଢାଳିବା ଘଟଣାରେ ମା ଛୁଆଙ୍କର ମୃତ୍ୟୁ ହୋଇଛି। ଚିକିତ୍ସାଧୀନ ଅବସ୍ଥାରେ ମେଡିକାଲରେ ଆଖିବୁଜିଲେ ମା ଏବଂ ଶିଶୁକନ୍ୟା।
ଅଧିକ ସମ୍ପର୍କରେ ସୂଚନା ପାଇଁ ଆମ ସହିତ ସାଲେପୁର ରିପୋର୍ଟର ବିନୟ ଦାସ ଯୋଡ଼ି ହେଉଛନ୍ତି। ବିନୟ, ଦୁଃଖଦ ଘଟଣା ଯେ ମା ଏବଂ ଶିଶୁ ଉଭୟଙ୍କର ମୃତ୍ୟୁ ହୋଇଛି, କିନ୍ତୁ ପରିବାର ଲୋକ ଯେଉଁ ଅଭିଯୋଗ ଆଣିଥିଲେ ତାଙ୍କର ଯେ ନିର୍ଯାତନା ଦିଆଯାଉଥିଲା, ଯୌତୁକ କଥା ମଧ୍ୟ ଏଠି ଉଠୁଥିଲା, ଏ ଦିଗକୁ ନେଇକି କ'ଣ ପୋଲିସ ତଦନ୍ତ କରୁଛି? ସ୍ୱାମୀ ବର୍ତ୍ତମାନ ଅଟକ।
ନିଶ୍ଚିତ ଭାବେ ବିଜୟଲକ୍ଷ୍ମୀ, ଯାହା ଜାଣିବେ ଗତକାଲି ସନ୍ଧ୍ୟା 7ଟା ତମାମ ଆଜି ପର୍ଯ୍ୟନ୍ତ ଯେଉଁଭଳି ଘଟଣା କଟକ ଜିଲ୍ଲାର ଯୋଉ ସାଲେପୁର ନିକଟବର୍ତ୍ତୀ ଆତୋଡ଼ା ଗାଁରେ ଯୋଉ ଘଟିଥିଲା, ଯେ କି ସୁଚିସ୍ମିତା ଏବଂ ତାଙ୍କର ଶିଶୁକନ୍ୟା ଯିଏକି କିରୋସିନ ଢାଳି ଆତ୍ମହତ୍ୟା କରି ଖବର ମଧ୍ୟ ଗତକାଲି ଠାରୁ ବାଜିଥିଲା ମଧ୍ୟ। ଏବଂ ଗତକାଲି ଯେଉଁଭଳି ଭାବେ ସେମାନେ କିରୋସିନ ଢାଳି ଆତ୍ମହତ୍ୟା କରୁଥିଲେ ଏବଂ ସେମାନଙ୍କର ପାଟି ଶୁଣି ସ୍ଥାନୀୟ ପଡ଼ିଶା ଲୋକ ତାକୁ ଉଦ୍ଧାର କରିଥିଲେ, ତୁରନ୍ତ କଟକ ବିଭିନ୍ନ ମେଡିକାଲରେ ସ୍ଥାନାନ୍ତର କରିଥିଲେ। ଆଜି କିନ୍ତୁ ଘଟଣା ଓଲଟା ହେଇଛି, ଯେହେତୁ ଯୋଉ ସୁଚିସ୍ମିତାଙ୍କ ପରିବାର ପକ୍ଷରୁ, ଯେ ସୌରୀ ଗ୍ରାମର ତାଙ୍କ ପରିବାର ପକ୍ଷରୁ ଜଗତ ଥାନାରେ ଏତଲା ମଧ୍ୟ ଦେଇଛନ୍ତି। ଏତଲା ଦେଲା ପରେ ଯେ ଶାଶୁଘର ଲୋକ ତାଙ୍କୁ ଯୌତୁକ ଜନିତ ନିର୍ଯାତନା ଦେଇଥିଲେ, ନିର୍ଯାତନା ଦେବା ରୁ ଏ ଘଟଣା ଘଟିଛି। ଆଜି କିନ୍ତୁ ଘଟଣା ମା ଏବଂ ଶିଶୁ, ଗତକାଲି ମା ଥିବା ଏକ ଜଗତପୁର ଘରୋଇ ଚିକିତ୍ସାଳୟରେ ଆଜି ମୃତ୍ୟୁବରଣ କରିଥିବା ବେଳେ ଶିଶୁଟି ଶିଶୁ ଭବନରେ ମୃତ୍ୟୁବରଣ କରିଥିବା ଘଟଣା ପରେ ଏବେ ପୋଲିସ ମଧ୍ୟ ଛାନଭିନ ଆରମ୍ଭ କରିଛି, ଯେ କି ସ୍ୱାମୀଙ୍କୁ ମଧ୍ୟ ଶିବକାନ୍ତଙ୍କୁ ତାଙ୍କୁ ଗିରଫ କରିକି ଏବେ ପଚରା ଉଚରା ଜାରି ରଖିଛି। ଏପଟେ ଏସିବି ମଧ୍ୟ ଘଟଣାସ୍ଥଳକୁ ଯାଇକି ତଦନ୍ତ ମଧ୍ୟ କରିଛନ୍ତି। ଯାହା ଭାବେ ମୋଟାମୋଟି କହିବାକୁ ଗଲେ ଘଟଣା ଯେ ସେମାନେ କହୁଛନ୍ତି ଯେ ପାରିବାରିକ ବଚସାରୁ ନେଇକି ହେଇଛି, ଏବଂ ଅପରପକ୍ଷେ ପରିବାର ଯେ ରଶ୍ମିତା ତାଙ୍କର ମା ଯେ ଅଭିଯୋଗ କରିଛନ୍ତି ଯେ ଯୌତୁକ ଜନିତ ଏଭଳି କାଣ୍ଡରୁ ଆଜି ତାଙ୍କର ଯୋଉ ଝିଅ ଏବଂ ତାଙ୍କର ନାତୁଣୀ ଆଜି ତାଙ୍କ ଜୀବନରୁ ଆଉ ନାହାନ୍ତି ବୋଲି କହିଛନ୍ତି ଶୁଭଲକ୍ଷ୍ମୀ।
ଠିକ ଅଛି, ଆପଣଙ୍କ ସୂଚନା ପାଇଁ ଅନେକ ଅନେକ ଧନ୍ୟବାଦ।